ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣଙ୍କମାନଙ୍କ ମଧ୍ୟରୁ କିଛି ଚାଷୀ ଭାଇ ଆମକୁ ଫେସବୁକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ଦେଶୀ କୁକୁଡ଼ା ଚାଷ ବିଷୟରେ ଗୋଟିଏ ଭିଡ଼ିଓ ବନାଇବା ପାଇଁ। ତେଣୁ ଆଜି ଆମେ ଏମିତି ଏକ ପ୍ରଜାତିର ଦେଶୀ କୁକୁଡ଼ା ବିଷୟରେ ଆଲୋଚନା କରିବୁ, ଯାହାକୁ ପାଳନ କରି ଆପଣ ଭଲ ରୋଜଗାର କରିପାରିବେ। ତେବେ ଏହି ଦେଶୀ କୁକୁଡ଼ାର ପ୍ରଜାତିଟି କ'ଣ ଏବଂ ଏହାର ଚିଆଁକୁ ଆପଣ କେଉଁଠୁ ପାଇପାରିବେ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନେ ମୁଖ୍ୟତଃ ଦେଶୀ ପ୍ରଜାତିର କୁକୁଡ଼ା ପାଳନ କରିଥାନ୍ତି। ଦେଶୀ କୁକୁଡ଼ାର ଶରୀର ବୃଦ୍ଧି ମନ୍ଥର ଏବଂ ଅଣ୍ଡା ଉତ୍ପାଦନ କ୍ଷମତା ମଧ୍ୟ କମ୍। ଦେଶ ବିଦେଶରେ ଏପରି କୁକୁଡ଼ା ପ୍ରଜାତି ସବୁ ଅଛନ୍ତି, ଯେଉଁମାନେ ଖୁବ୍ ଶୀଘ୍ର ବଢ଼ିପାରନ୍ତି କିମ୍ବା ବହୁ ସଂଖ୍ୟାରେ ଅଣ୍ଡା ଦେଇପାରନ୍ତି। ଏମାନଙ୍କୁ ବ୍ୟବସାୟୀ ଭିତ୍ତିରେ ପାଳନ କରି ଚାଷୀ ଭାଇମାନେ ଅର୍ଥ ଉପାର୍ଜନ କରିପାରିଥାନ୍ତି। ତେବେ ଅତି ଗରିବ, ପଛୁଆ ବର୍ଗ ତଥା ଭୂମିହୀନ ନାମମାତ୍ର ଚାଷୀ ଭାଇ ଭଉଣୀମାନେ ବିଶେଷତଃ ଘର ଅଗଣାରେ ଅଳ୍ପ ସଂଖ୍ୟାରେ କୁକୁଡ଼ା ପାଳନ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ଘର ଅଗଣାରେ ପାଳନ କରାଯାଇପାରୁଥିବା ଅଧିକ ଉତ୍ପାଦନକ୍ଷମ କୁକୁଡ଼ା ପ୍ରଜାତି ବିକଶିତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ଏଥିରେ ସଫଳ ମଧ୍ୟ ହୋଇପାରିଛନ୍ତି। ଏପରି ଏକ ଉନ୍ନତ ପ୍ରଜାତିର କୁକୁଡ଼ା ହେଉଛି କାବେରୀ କୁକୁଡ଼ା। ଏହି କୁକୁଡ଼ା ଦେଖିବାକୁ ଠିକ୍ ଦେଶୀ କୁକୁଡ଼ାଙ୍କ ଭଳି। ଦେଶୀ କୁକୁଡ଼ାଙ୍କୁ ଯେପରି ଭାବରେ ସହଜରେ ପାଳନ କରାଯାଇପାରେ, କାବେରୀ କୁକୁଡ଼ାଙ୍କୁ ମଧ୍ୟ ସେପରି ଭାବରେ ପାଳନ କରାଯାଇପାରିବ। ଏମାନେ ଦେଶୀ କୁକୁଡ଼ା ଅପେକ୍ଷା ଅଧିକ ଓଜନ ହୋଇଥାନ୍ତି ଏବଂ ଏମାନଙ୍କ ଅଣ୍ଡା ଉତ୍ପାଦନ କ୍ଷମତା ମଧ୍ୟ ଢେର ଅଧିକ। ଏମାନଙ୍କୁ ମଧ୍ୟ ସହଜରେ କୁକୁର, ବିଲେଇ, ବଣ ବିଲେଇ ଇତ୍ୟାଦି ମାରିପାରିନଥାନ୍ତି। ଏମାନଙ୍କ ମାଂସ ସୁସ୍ୱାଦୁ ଅଟେ ଏବଂ ଅଣ୍ଡାର ରଙ୍ଗ ଦେଶୀ ଅଣ୍ଡା ଭଳି ହୋଇଥିବାରୁ ବଜାରରେ ଏହାର ଚାହିଦା ଅଧିକ। ଏହି କୁକୁଡ଼ା ପାଳନ କଲେ ଚାଷୀ ଭାଇମାନେ ଅଣ୍ଡା, ମାଂସ ଉତ୍ପାଦନ ବଢ଼ାଇବା ସାଙ୍ଗକୁ କିଛି କିଛି ଅର୍ଥ ଉପାର୍ଜନ କରିପାରିବେ। ଏହି ପ୍ରଜାତିର କୁକୁଡ଼ା ଚିଆଁ ଭୁବନେଶ୍ୱରଠାରେ ଥିବା ସେଣ୍ଟ୍ରାଲ ପଲ୍ଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ ବା ସିପିଡିଓରେ ଉପଲବ୍ଧ ଅଟେ। ଦର୍ଶକ ବନ୍ଧୁ, ଏହି ସିପିଡିଓ ଅଫିସ ସହିତ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ ଏବଂ କୁକୁଡ଼ା ଚିଆଁର ରେଟ୍ କେମିତି କ'ଣ ରହିଛି, ଆପଣମାନେ ତା ବିଷୟରେ ମଧ୍ୟ ଜାଣିପାରିବେ। ସିପିଡିଓ ଅଫିସ ସହିତ ଯୋଗାଯୋଗ କରିବା ପାଇଁ ମୋବାଇଲ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି। ଦର୍ଶକ ବନ୍ଧୁ, ଗୋଟିଏ ଦେଶୀ କୁକୁଡ଼ା ବାର୍ଷିକ 1.5 କିଲୋଗ୍ରାମ ପର୍ଯ୍ୟନ୍ତ ବଢ଼ିଥାଏ, କିନ୍ତୁ ଏହି କାବେରୀ କୁକୁଡ଼ାକୁ ଯଦି ଆପଣ ଚାଷ କରନ୍ତି, ତାହେଲେ ଏହା ବାର୍ଷିକ 3 କିଲୋଗ୍ରାମ ପର୍ଯ୍ୟନ୍ତ ବଢ଼ିଥାଏ। ସେହିପରି ଭାବରେ ଦେଶୀ କୁକୁଡ଼ା 192 ଦିନରୁ ଅଣ୍ଡା ଦେବା ଆରମ୍ଭ କରିଥାଏ, କିନ୍ତୁ କାବେରୀ କୁକୁଡ଼ା 185 ଦିନରୁ ଅଣ୍ଡା ଦେବା ଆରମ୍ଭ କରିଥାଏ। ସେମିତି ଯଦି ଦେଖିବା, ତାହେଲେ ଦେଶୀ କୁକୁଡ଼ା ମାସିକ 5ଟି ଅଣ୍ଡା ଦେଇଥାଏ, କିନ୍ତୁ କାବେରୀ କୁକୁଡ଼ା 14ଟି ଅଣ୍ଡା ଦେଇଥାଏ ଏବଂ ଦେଶୀ କୁକୁଡ଼ା ବାର୍ଷିକ 55ଟି ଅଣ୍ଡା ଦେଉଥିଲା ବେଳେ କାବେରୀ କୁକୁଡ଼ା 160ଟି ଅଣ୍ଡା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କାବେରୀ କୁକୁଡ଼ା ବିଷୟରେ କିଛି ସମ୍ୟକ ତଥ୍ୟ। ଆଗକୁ ମଧ୍ୟ ଆମେ ଯେଉଁମାନେ କାବେରୀ କୁକୁଡ଼ାକୁ ଚାଷ କରୁଛନ୍ତି, ସେ ଚାଷୀ ଭାଇମାନଙ୍କ ସହିତ ସିଧାସଳଖ ଆଲୋଚନା କରିବୁ, ଯାହାଫଳରେ ଆପଣମାନେ ଭଲ ଭାବରେ ଏହି କାବେରୀ କୁକୁଡ଼ାର ବିଶେଷତ୍ୱ ସବୁ କ'ଣ ରହିଛି ତାହା ଜାଣିପାରିବେ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଆମକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ତାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।